ଲୋକସଭାରେ ପାରିତ ହେବା ପରେ ଆଜି ରାଜ୍ୟସଭାରେ ଚାଲିଛି ମହିଳା ସଂରକ୍ଷଣ ବିଲ୍ ଉପରେ ଜୋରଦାର ଚର୍ଚ୍ଚା। ସଂସଦର ଉଚ୍ଚ ସଦନରେ ଆଲୋଚନା ବେଳେ ଆଜି ବିଲ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବିରୋଧୀଙ୍କର ଦାବି ଯେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଥିବା ଏହି ବିଲ୍ରେ ଓବିସି ଏବଂ ଏସ୍ସି ଏସ୍ଟି ବର୍ଗଙ୍କୁ ବି ସାମିଲ କରାଯାଉ। ସେହିଭଳି ଏହି ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ କେବେ ଲାଗୁ କରାଯିବ ତାକୁ ବି ନେଇ ବିତର୍କ ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମହିଳା ସୁରକ୍ଷା ଅଧିକାର କର୍ମୀ ଶ୍ରୀମତୀ ନମ୍ରତା ଚଢା। ଶ୍ରୀମତୀ ଚଢା, ଆପଣଙ୍କୁ ସ୍ୱାଗତ। ଶ୍ରୀମତୀ ଚଢା, ଇଏ ବିଲ୍ରେ ମହିଳାଙ୍କ କ୍ଷେତ୍ରରେ ପୁଣି ଜାତି କଣ?
ଦେଖନ୍ତୁ, ଆମେ ତ ସବୁବେଳେ କହୁଛୁ ବିଶ୍ୱରେ ଦି ପ୍ରକାର ଜାତି ଅଛନ୍ତି, ଗୋଟେ ପୁରୁଷ, ଗୋଟେ ନାରୀ। ଏବଂ ସେଇ ଜାତି, ନାରୀ ଜାତି ପାଇଁ ଗୋଟେ ମହିଳା ସଂରକ୍ଷଣ ବିଲ୍ 33% ରହିବ ମହିଳା ମାନଙ୍କର ଲୋକସଭା ଏବଂ ରାଜ୍ୟସଭାରେ, ବିଧାନସଭାରେ। ତାର ପାଇଁ ବିଲ୍ ପ୍ରସ୍ତୁତ, ମାନେ କ୍ଲିୟରେନ୍ସ ଅଲରେଡି କ୍ୟାବିନେଟ ଦେଇ ସାରିଛନ୍ତି ଏବଂ ଲୋକସଭାରେ ବି କ୍ଲିୟର ହେଇଯାଇଛି। ତାପରେ କେବଳ ମାତ୍ର ନିଜର ବାହାଦୁରୀ ଦେଖେଇବା ପାଇଁ ଏମାନେ ତର୍କ ବିତର୍କ କରୁଛନ୍ତି। ସେମାନଙ୍କର ଟିକେ ଦେଖେଇବାକୁ ଚାହୁଁଛନ୍ତି ସେମାନେ ପଛୁଆ ବର୍ଗ ପାଇଁ କେତେ କାନ୍ଦୁଛନ୍ତି, ତାଙ୍କ ମନରେ କେତେ ଦୁଃଖ ଅଛି ଏବଂ ସେମାନେ ମହିଳାମାନଙ୍କ ପାଇଁ ବହୁତ ଚିନ୍ତିତ ବୋଲି ଖାଲି ଏଇ ପ୍ରକାରର ଷ୍ଟେଟମେଣ୍ଟ ଦଉଛନ୍ତି କଂଗ୍ରେସ ପାର୍ଟି। କିନ୍ତୁ ଏଇଟା ପୁରାପୁରି ପଲିଟିକାଲ ଡ୍ରାମା, କିଛି ନୁହଁ। ଏଣ୍ଡ ଅଫ the day ଆମେ ଚାହୁଁଥିଲୁ ଯେ ମହିଳା ସଂରକ୍ଷଣ ବିଲ୍ ଆସୁ ଏବଂ ଆସିଛି ଏବଂ ସର୍ବମତିରେ ଏବଂ ମାନେ ସମସ୍ତେ ମାନେ ତାକୁ ମାନେ ମେଜରିଟିରେ ତାଙ୍କୁ ପାସ୍ କରିଛନ୍ତି ଏବଂ ରାଜ୍ୟସଭାରେ ବି ହବ।
ଓକେ, ଶ୍ରୀମତୀ ଚଢା, ଆପଣ ଯେଉଁଭଳି ଭାବେ କହିଲେ ଯେ ଦୁଇଟି ଜାତି, ପୁରୁଷ ମହିଳା, ଏବଂ ମହିଳାଙ୍କ କ୍ଷେତ୍ରରେ ଯେତେବେଳେ ଆସୁଛି ବିଭାଜନ ନ କରାଯାଉ, ଏକତାକୁ ବଜାୟ ରଖାଯାଉ, କମ ସେ କମ ଜଣେ ସୁରକ୍ଷା କର୍ମୀ ହିସାବରେ ଆପଣ ଇଏ ଆହ୍ୱାନ କରିବେ କି?
ନିଶ୍ଚିତ, ଆମେ ତ ସବୁବେଳେ କହୁଛୁ ଯେ ମାନେ ହିନ୍ଦୀରେ ଗୋଟେ ଗୀତ ଥିଲା, "औरत को औरत ही रहने दो, कोई नाम ना दो।" ମାନେ ଆମେ ଯଦି ମହିଳାଙ୍କୁ ନେଇକି ବିଭାଜନ କରିବା, ଓୱେସୀ କହିବ ମୁସଲିମ ମହିଳା ମାନଙ୍କ ପାଇଁ ଦିଅନ୍ତୁ, ତାହେଲେ ଶିଖ ମହିଳା, ବୁଦ୍ଧିଷ୍ଟ ମହିଳା, ପାର୍ସୀ ମହିଳା, ଖ୍ରୀଷ୍ଟିଆନ ମହିଳା କଣ ଅପରାଧ କରିଛନ୍ତି ନା ପାପ କରିଛନ୍ତି? ଆମେ ସବୁବେଳେ ମହିଳା ମାନଙ୍କୁ ନେଇକି ବିଭିନ୍ନ ଜାତିରେ, ବର୍ଗରେ, ଶ୍ରେଣୀରେ ଯଦି ବାଣ୍ଟି ଦବା ଏବଂ କହିବା ଏମାନଙ୍କ ପାଇଁ କିଛି ହେଇନି, ଆଗେ ଆମେ ଚାହୁଁଛୁ ମହିଳା ମାନଙ୍କ ପାଇଁ ବିଲ୍ ଆସୁ, ମାନେ ତାଙ୍କ ପାଇଁ ରିଜର୍ଭେସନ ହଉ ମ୍ୟାଣ୍ଡେଟରୀ। ଆଉ ସେଇଟା ଯେତେବେଳେ ହବାକୁ ଯାଉଛି ଏବଂ ହେଇ ସାରିଛି ପୁରାପୁରି, ତାର ଉପରେ ଯଦି ଏମାନେ ବହୁତ ତର୍କ କରୁଛନ୍ତି, ଏଇ ପ୍ରକାର ନ୍ୟୁସେନ୍ସ କ୍ରିଏଟ କରୁଛନ୍ତି ଏବଂ ଷ୍ଟେଟମେଣ୍ଟ ଦଉଛନ୍ତି, ତାର ମାନେ ସେମାନେ ବତେଇବାକୁ ଚାହୁଁଛନ୍ତି ଆପିସମେଣ୍ଟ ଥିଓରି, ମାନେ ଗୋଟେ ବର୍ଗକୁ ଖୁସି କରିବା। ସେମାନେ ଜାଣି ଶୁଣିକି ଏଇ ପ୍ରକାର ଜିନିଷ କରନ୍ତି। ଏମିତି ବି ଯେତେବେଳେ କଂଗ୍ରେସ ଟାଇମରେ ସୋନିଆ ଗାନ୍ଧୀ ବୋଧେ ଭୁଲିଗଲେ, ଯେତେବେଳେ ଏଇ ବିଲକୁ ସେମାନେ ଆଣିଥିଲେ, ସେ ସମୟ ଆରଜେଡି ର ଲିଡର ଲାଲୁ ପ୍ରସାଦ ଯାଦବ ଏବଂ ମୁଲାୟମ ସିଂ ଏମାନଙ୍କର ଦଳର ସବୁ ଯାଦବ ମାନେ ସେ ବିଲକୁ ଚିରି ଦେଇଥିଲେ। ଏବଂ ସେ ସମୟ ବି ସୋନିଆ ଗାନ୍ଧୀ ନିଜେ କହିଥିଲେ ଯେ ଲାଲୁ ପ୍ରସାଦ ଯାଦବର 9ଟା ଝିଅ ଅଛନ୍ତି, ଏତେ ସବୁ ସଂଖ୍ୟାରେ ଝିଅ ରହିଲେ ମଧ୍ୟ ସେମାନେ ମହିଳା ବିଲକୁ କାହିଁକି ବିରୋଧ କରୁଛନ୍ତି? ଯେତେବେଳେ ସେ ଜେଲ ଯାଇଥିଲେ, ତାଙ୍କ ପତ୍ନୀକୁ ସେ ଚିଫ ମିନିଷ୍ଟର କରିକି ଯାଇଥିଲେ। ତ ଏଇମାନେ ହଉଛନ୍ତି ସେଇ ପଛୁଆ ବର୍ଗ, ସେଇ ଓବିସି କ୍ୟାଟେଗୋରୀର ଲୋକଙ୍କର କଥା କହୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀ, ତାଙ୍କର ସମ୍ପ୍ରଦାୟର, ତାଙ୍କର ହିଁ ପରିବାର ଲୋକମାନେ କେମିତି ରାଜ କରିବେ। ଏଇ ସବୁ ତାଙ୍କ ପାଇଁ କରାହଉଛି, ଆଉ କିଛି ନୁହଁ। ଯଦି ମହିଳା ମାନଙ୍କ ପାଇଁ ସତରେ ତାଙ୍କ ମନରେ କିଛି ସମ୍ମାନ ଅଛି, ସେ ଚାହୁଁଛନ୍ତି ସେମାନେ କ୍ଷମତାକୁ ଆସନ୍ତୁ, ତ ନିଶ୍ଚିତ ସେମାନେ ଏଇ ବିଲକୁ ସପୋର୍ଟ କରିବେ।
ଶ୍ରୀମତୀ ଚଢା, ଜଣେ ମହିଳା ହିସାବରେ ମହିଳାମାନଙ୍କୁ ଆପଣ କଣ ସରଳରେ ବୁଝେଇବେ, ଯଦି ଇଏ ବିଲ୍ ପାସ୍ ହେଇଯାଏ, ଯେଉଁଭଳି ଭାବେ ଲୋକସଭାରେ ପାସ୍ ହେଇସାରିଛି, ରାଜ୍ୟସଭାରେ ପାସ୍ ହବ, ଲାଗୁ ହଉ 29 ପର ହେଇଯିବ, ତାହେଲେ କଣ ସୁବିଧା ମିଳିବ? ଯେମିତିକି ଅପରାଧିକ କ୍ଷେତ୍ରରେ ମହିଳାଙ୍କ ପାଇଁ କି ଯେଉଁ ଆଇନ କାନୁନ ବ୍ୟବସ୍ଥା ରହିଛି ତାହା ଅଧିକ କଡ଼ାକଡ଼ି ହେବ, ଆଉ କଣ କଣ ସବୁ ସୁବିଧା ପାଇବେ, ତାକୁ ଟିକେ ସରଳରେ ଲୋକମାନଙ୍କୁ ବୁଝାଇଦେବେ, ଖାସ କରି ମହିଳାମାନଙ୍କୁ।
ପ୍ରଥମ କଥା, ଆମେ ଯେତେବେଳେ ଇଲେକ୍ସନର ପ୍ରୋସେସ ଦେଖୁଛେ, ସମସ୍ତଙ୍କୁ ଏଇଟା ବୁଝିବା କଥା, ଯେକୌଣସି ଦଳ ହଉ, ସେ କ୍ଷେତ୍ରୀୟ ଦଳ ହେଇପାରେ, ସେ ରାଷ୍ଟ୍ରୀୟ ଦଳ ହେଇପାରେ, ଯେତେ ଜାତୀୟ ସ୍ତରର ଦଳ ହଉନା କାହିଁକି, 68.5% ୱିମେନ୍ ମାନେ ଭୋଟ ଦଉଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଭୋଟକୁ ନେଇକି ସେମାନେ ଜିତୁଛନ୍ତି। ଆଉ ଯେତେବେଳେ ଆମେ କହୁଛୁ 50% ହଉଛନ୍ତି ପପୁଲେସନ ମହିଳା, କିନ୍ତୁ ସେଇଟା ଭୁଲି ଯାଆନ୍ତୁ, ପାର୍ଟିସିପେସନ କେତେ କରୁଛନ୍ତି ରାଜନୀତି କ୍ଷେତ୍ରରେ। ତ ମହିଳାମାନେ ସକ୍ରିୟ ଭାବରେ ଭୋଟ ଦଉଛନ୍ତି। ଯେକୌଣସି ନେତାକୁ, ମୁଖ୍ୟମନ୍ତ୍ରୀକୁ କିମ୍ବା ପ୍ରଧାନମନ୍ତ୍ରୀକୁ ଜିତେଇବାରେ ମହିଳାମାନଙ୍କର ହିଁ ଯୋଗଦାନ ରହିଛି ଏବଂ ମହିଳାମାନେ ହିଁ ଯୋଉ ଜିନିଷ ରହିଛି, ଯୋଉଟା ଆମେ କହୁଛୁ ଅଙ୍ଗନବାଡିଠୁ ନେଇକି
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା, ଆମ ସହିତ ଆଲୋଚନା କରିବା ପାଇଁ। ମହିଳା ସୁରକ୍ଷା ଅଧିକାର କର୍ମୀ ନମ୍ରତା ଚଢା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ମହିଳା ସଂରକ୍ଷଣ ବିଲ୍କୁ ବୁଝାଇ ଦେଉଥିଲେ।